Hello friends, welcome to Pen Education. First of all, sorry to all of you for the delay in uploading this lecture. Actually, due to some technical error, this recorded video could not be saved, and this demotivated me to make the same lecture again. Anyway, let's resume our lecture series, and this is the 15th lecture covering syllabus Perspectives in Human Geography that comes under paper 1, section B of Geography Optional. With this, I am also covering Geography, UPSC Geography Optional syllabus. So let's start our topic, behavioralism in geography. ଦେଖନ୍ତୁ, ଯେତେବେଳେ କହୁଛି ମୁଁ ବିହେଭିୟର, ଇଏ କ'ଣ ଡିନୋଟ୍ କରୁଛି? ଡିନୋଟ୍ କରୁଛି ଆପଣଙ୍କ ବ୍ୟବହାର ତଥା ଆଚରଣକୁ। Human being is a dynamic person. Dynamic means ପରିବର୍ତ୍ତନଶୀଳ, whose behavior influences his action. ତାର ବ୍ୟବହାର ହିଁ ତାର କାର୍ଯ୍ୟକୁ ଇନଫ୍ଲୁଏନ୍ସ କରିଥାଏ, ପ୍ରଭାବିତ କରିଥାଏ ଏବଂ ତା ସାମ୍ନାରେ ଘଟୁଥିବା ଯାହା ସବୁ କାର୍ଯ୍ୟ ତାର ବ୍ୟବହାରକୁ ଇନଫ୍ଲୁଏନ୍ସ ବା ପ୍ରଭାବିତ ମଧ୍ୟ କରିଥାଏ। ତ ଆମେ ଏଠି କହିପାରିବା human being influences the environment and vice versa. ଦେଖନ୍ତୁ, କୋଶ୍ଚିନ୍ କ'ଣ ଆସିଥିଲା? Present a critical analysis of behavioralism ବା behavioral and humanistic approach in geography. ଦେଖିପାରୁଛନ୍ତି, ବିହେଭିୟରାଲ କନସେପ୍ଟ ପଳାଇ ଆସିଥିଲା। ଇଏ କେବେ ଆସିଥିଲା? ଇଏ ଆସିଥିଲା 2018ରେ, 30 ମାର୍କସର କୋଶ୍ଚିନ୍। ଯଦି ଆମେ ଆକୁ ୱେଟେଜ୍ ଦେବା, ଇଏ ଆସିବ ଆମର 15 ମାର୍କସ୍, କାହିଁକିନା ବାକି 15 ମାର୍କସ୍ କେଉଁ ଟପିକ୍ରୁ? ଇଏ ହେଉଛି ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ରୁ। ଏବେ ଦେଖିବା UPSC point of view କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଥିଲା। ସର୍ଟ ନୋଟ୍ସ ଆସିଥିଲା 2008ରେ 10 ମାର୍କସର ବିହେଭିୟରାଲ ଜୋଗ୍ରାଫି। ସେଇଭଳି ଏଇ କନସେପ୍ଟରୁ ରିଲେଟେଡ୍ ଆଉ ଗୋଟେ କନସେପ୍ଟ ଅଛି ମେଣ୍ଟାଲ ମ୍ୟାପ୍। ଏଥିରୁ ମଧ୍ୟ ଆସିଥିଲା, elaborate the concept of mental map, 10 ମାର୍କସର question 2014ରେ ଆସିଥିଲା। ଦେଖନ୍ତୁ, 1996ରେ ଆସିଥିଲା 15 ମାର୍କସର ୟୁପିଏସ୍ସିରେ ଗୋଟେ କୋଶ୍ଚିନ୍। ଆକୁ ଟିକେ ଭଲରେ ବୁଝିବାକୁ ଚେଷ୍ଟା କରିବା। କହିଲା, the emergence of behavioral geography was due to disillusionment with axioms on which models were based, and axioms were far removed from the reality. Comment. କ'ଣ କହିଲା? ଡ୍ୟୁ ଟୁ ଡିସଇଲ୍ୟୁଜନମେଣ୍ଟ ମାନେ ହେଉଛି ବାସ୍ତବତାରୁ ଦୂରେଇ ଯିବା। କେମିତି? ଫ୍ରମ୍ the ଏକ୍ସିୟମ୍ସ। ଏଇ ସିଦ୍ଧ ସତ୍ୟ ଦ୍ୱାରା ଆମେ ବାସ୍ତବତାରୁ ଦୂରେଇ ଯାଇକିନା ଯେଉଁ କନସେପ୍ଟ ଆମେ ବାହାର କଲେ ସେ, କିନ୍ତୁ ସେସବୁ କ'ଣ ହେଇଛି ନା ବାସ୍ତବତାରୁ ଦୂରେଇ ଯାଇଛି। ଯାହାକୁ ବେସ୍ କରି ଆମେ ଯେଉଁ ସବୁ ମଡେଲ୍ସ ବନେଇଲେ, ଯେଉଁ ସିଦ୍ଧ ସତ୍ୟକୁ ନେଇକିନା ବନେଇଲେ, they were far remove from the reality, ଯାହାକି ବାସ୍ତବତାରୁ ଦୂରରେ ଦୂରରେ ଅଛି। ତ ଆ ଉପରେ ଗୋଟେ କମେଣ୍ଟ କରିବା ପାଇଁ କହିଲା ଯେ ଏଇସବୁ ରିଜନ୍ ପାଇଁ ହିଁ କ'ଣ ହେଇଛି, ଏମର୍ଜ ହେଇଛି ଆମର ବିହେଭିୟରାଲ ଜିଓଗ୍ରାଫି। ଆ ଉପରେ କମେଣ୍ଟ। ଇଏ ଆସିଲା 15 ମାର୍କସର କୋଶ୍ଚିନ୍। ଏ ଟୋଟାଲ୍ ସବୁ ଜିନିଷ ଆମେ ଆନାଲାଇଜ୍ କରିବା। ଦେଖିବା ପସିବଲ୍ କୋଶ୍ଚିନ୍ ଆଉ କ'ଣ ହେଇପାରେ ଏଠି। ଦେଖନ୍ତୁ, ଡିସ୍କସ୍ ଆଉ ଭଳିଆ କୋଶ୍ଚିନ୍ କେମିତି ଆସିବ? Discuss the approaches to the study of behavioral geography, ଏଇଭଳିଆ ଗୋଟେ କୋଶ୍ଚିନ୍ ଆସିବ, କିମ୍ବା କମେଣ୍ଟ ବେସ୍ ଯଦି କୋଶ୍ଚିନ୍ ଆସୁଛି ତାକୁ ବି ଦେଖିଦେବା। Dissatisfaction with the models and theories based on economic rationality. ଦେଖନ୍ତୁ, ଇକୋନୋମିକ୍ ରେସନାଲିଟି ଆମେ କେଉଁ ଜାଗାରେ ପଢ଼ିଥିଲେ? ଆମେ ପଢ଼ିଥିଲେ ଆକୁ କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନରେ ପଢ଼ିଥିଲେ। ଇକୋନୋମିକ୍ ରେସନାଲିଟି ଯେଉଁଥିରେ ଆମେ ପଢ଼ିଥିଲେ ଯେ human beings are rational and they always want to maximize their profit, ଏ ଆମେ ପଢ଼ିଥିଲେ। ସେଭଳି ଷ୍ଟାଟିଷ୍ଟିକାଲ ଟେକ୍ନିକ୍ ବା ଆମେ କହିପାରିବା ଏବଂ କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍ ବା କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନରେ ଆମେ ପଢ଼ିଥିଲେ quantitative techniques that led to the development of behavioral approach in geography. Discuss କରିବା ପାଇଁ କହିଲା। The salient features, discuss the salient features, the characteristics and the objectives of behavioral approach. ତ ଏଇ ସବୁ ଯାକ ଟପିକ୍ ଧରିବା ଆମେ, କ୍ୟାରେକ୍ଟରିଷ୍ଟିକ୍ସ, ସେଭଳି ଅବଜେକ୍ଟିଭ ମଧ୍ୟ ଆକୁ ବି ଷ୍ଟଡି କରିବା। ଆଉ ଯେଉଁ ଫ୍ୟାକ୍ଟ ଯେ ଏଇ ଯେଉଁ ଡିସାଟିସ୍ଫ୍ୟାକ୍ସନ୍ ହେଇଛନ୍ତି, ଏଇଟାକୁ ଆମେ ସର୍ବସତ୍ୟ ବୋଲି ମାନେ ନାହୁଁ, ଠିକ୍ ଅଛି। ସେଭଳି ଷ୍ଟାଟିଷ୍ଟିକାଲ ଏହାର ପ୍ରୋବ୍ଲେମ୍ ସବୁ ଯାହା ବି ଡ୍ରବ୍ୟାକ୍ ରହିଯାଇଥିଲା, ସେଇଥିପାଇଁ ହିଁ ଆମର ବିହେଭିୟରାଲ କନସେପ୍ଟ ଆସିଲା ବୋଲି ଟୋଟାଲ କୋଶ୍ଚିନ୍ ରହିଲା। ଏବେ ଦେଖିବା ଆମର ଆଜିର ଆନ୍ସର, ଆଜିର study topic, why behavioralism developed. କାହିଁକି ଏ ବିହେଭିୟରାଲିଜମ୍ ବା ଆଚରଣ ବିଧି, ଆଚରଣ ସିଦ୍ଧାନ୍ତ ଇଏ ଆସିଲା, ତାକୁ ଦେଖିବା। ଜୋଗ୍ରାଫିରେ ଆର ମହତ୍ଵ କ'ଣ ଅଛି ଦେଖନ୍ତୁ। It was increasingly realized by the geographer. ଧୀରେ ଧୀରେ ଜୋଗ୍ରାଫର ମାନଙ୍କୁ ଲାଗିବାକୁ ଲାଗିଲା, ରିଲାଇଜ୍ କଲେ ସେମାନେ that the model propounded, ଯେଉଁ ମଡେଲ ସବୁ ପ୍ରୋପାଉଣ୍ଡ କରାହେଇଛି, ବାହାର କରାହେଇଛି, and tested with the help of quantitative technique, quantitative ଟେକ୍ନିକ୍ରୁ ଯେଉଁ ସବୁ ମଡେଲ ସବୁ ଆମେ ତିଆରି କଲେ, ବନେଇଲେ, they provided poor description of the geographic reality.
ଭୂଗୋଳର ଯେଉଁ ବାସ୍ତବତା ଅଛି ତାକୁ ଇଏ ଠିକ୍ ଭାବରେ ଠିକ୍ ରୂପରେଖ ଦେଇପାରେନି, ଠିକ୍ ଡିଫାଇନ୍ ବି କରିପାରେନି ଆମେ ତାକୁ। ତ ଏଠି ପୁଅର ଡେସ୍କ୍ରିପସନ୍ କ'ଣ ଦେଲେ ଆମେ? ପୁଅର ଡେସ୍କ୍ରିପସନ୍ ଦେଉଛି କେଉଁଟା ନା କ୍ୱାଣ୍ଟିଟେଟିଭ୍ ଟେକ୍ନିକ୍ସର ରୁଲ୍ସ ଗୁଡ଼ାକ, ମଡେଲ୍ସ ଗୁଡ଼ିକ। So the man and environment relationship, ଆକୁ ମଧ୍ୟ ଆମେ ଇଗ୍ନୋର କରିଦେଲେ କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନରେ। ଆମେ କହିଲେ ଯେ ସବୁବେଳେ ମ୍ୟାନ୍ ଗୋଟେ ରେସନାଲ୍ ଆଉ ସେ ସବୁବେଳେ କ'ଣ କରିଥାଏ ନା he always want to maximize his profit. ଇଏ କେମିତି କଥା? ଆମେ ଯେତେବେଳେ ମ୍ୟାନ୍, ଆମେ ପରିବେଶରେ ଆମେ ବଞ୍ଚୁଛେ, ମଣିଷ ବଞ୍ଚୁଛି, ହ୍ୟୁମାନ୍ ବିଙ୍ଗର ଅସ୍ତିତ୍ୱ ଅଛି। ପରିବେଶକୁ ଛାଡ଼ିକି, ପରିବେଶ ସହିତ ଯେଉଁ ଇମୋସନାଲ୍ ଆଟାଚମେଣ୍ଟ ଅଛି ତାକୁ ଛାଡ଼ିକି ଆମେ ଯେତେବେଳେ ଭୂଗୋଳ ପଢ଼ିବା ତ କୋଉଠି ନା କୋଉଠି ତ ରହିଯିବ ନା ପ୍ରୋବ୍ଲେମ୍। ତ ସେଇ ଜିନିଷ ଦେଖିବା। ଦି ଡିସାଟିସ୍ଫ୍ୟାକ୍ସନ୍, ଏଇ ଯେଉଁ dissatisfaction that led to the development of behavioural geography. ଏଇ ଯେଉଁ ଡିସାଟିସ୍ଫ୍ୟାକ୍ସନ୍ ଯୋଗୁଁ ହିଁ ଆମର ଏଇ ବିହେଭିଅରାଲ ଜିଓଗ୍ରାଫି କନସେପ୍ଟ ଆସିଅଛି। ତ ବୁଝିପାରୁଥିବେ। Next, so developed due to the reaction of quantitative and positivist approach. ଆମେ କ୍ୱାଣ୍ଟିଟେଟିଭ୍ ଆଉ ପଜିଟିଭିଷ୍ଟ ଆପ୍ରୋଚର ଯେଉଁ ରିଆକ୍ସନ୍ ଯୋଗୁଁ ହିଁ ଏଇ ବିହେଭିଅରାଲିଜମ୍ କନସେପ୍ଟ ଆସିଛି। କାହିଁକି ନା ଦି କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ ଯେତେବେଳେ ଆମେ ପଢ଼ୁଥିଲେ QR, ଠିକ୍ ଅଛି, ପ୍ରିଭିୟସ୍ କ୍ଲାସ୍ ଦେଖିନେବେ, they considered human as economic rationality. ଯେତେବେଳେ ମଣିଷକୁ ଗୋଟେ ଇକୋନୋମିକ୍ ରେସନାଲ ବୋଲି ଚିନ୍ତା କରାଯାଇଛି, ଇନ୍ the sense କି ସେ ସବୁବେଳେ ନିଜ ପ୍ରଫିଟ୍ କଥା ହିଁ ଭାବେ, ନିଜର ଫାଇଦା କଥା ହିଁ ଭାବେ। ଏଇଭଳିଆ ମାନସିକତାକୁ ଆମେ ଯେ କ'ଣ ନେଇଛେ, ଆମେ କ୍ୟାରେକ୍ଟରିଷ୍ଟିକ୍ସ ଭଳିଆ ନେଇଛେ କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନରେ। However, the same is not true as for behavioralism. Behavioralism concept କିନ୍ତୁ ସେ ଜିନିଷ ସତ୍ୟ ନୁହଁ। ଠିକ୍ ଅଛି, ଫଲୋଇଂ ପଏଣ୍ଟସ୍ ଦେଖିବା, ବୁଝିବାକୁ ଚେଷ୍ଟା କରିବା କ'ଣ ଏ ବିହେଭିଅରାଲିଜମ୍ କନସେପ୍ଟ। ଫାର୍ଷ୍ଟ ଦେଖିବା ଅଲଫ୍ରେଡଙ୍କ ଷ୍ଟଡି, ଅଲଫ୍ରେଡ ଷ୍ଟଡି। ସେ କହିଲେ, ଦେଖନ୍ତୁ, optimal farming practice is not done by Swedish farmers. ସ୍ୱିଡେନରେ ଯେଉଁ ଫାର୍ମର ଅଛନ୍ତି ସେମାନେ ଅପ୍ଟିମମ୍ ଫାର୍ମିଂ ପ୍ରାକ୍ଟିସ୍ କରନ୍ତି ନାହିଁ, ଯଦି ବା they are having very fertile and productive land, ଯଦି ବା ସେମାନଙ୍କର ବହୁତ ଉର୍ବର ଜମି ଅଛି, but they are satisfied with 60% of productivity. ତାଙ୍କ ଜମିରେ ସେମାନେ ଚାଷ କରିକିନା ମାତ୍ର 60% ଯଦି ହେଇଯାଉଛି ତାଙ୍କର, they are very happy. ସେମାନେ ପୁରା ଅପ୍ଟିମମ୍ ୟୁଟିଲାଇଜ୍ କରିବା ପାଇଁ ସେମାନେ ଚାହାନ୍ତି ନାହିଁ, ଏକ୍ସପେକ୍ଟେସନ୍ ବି କରୁନାହାନ୍ତି। ଆରେ ଇଏ କି କଥା? ମଣିଷ ତ ଆମେ ରେସନାଲିଟି କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନରେ ପଢ଼ିଲେ ଯେ ମଣିଷ ସବୁବେଳେ ନିଜ ଫାଇଦା କଥା ଚେଷ୍ଟା କରିଥାଏ, ନିଜ ପ୍ରଫିଟକୁ ମ୍ୟାକ୍ସିମାଇଜ୍ କରିବା କଥା ପଢ଼ିଥାଏ। କିନ୍ତୁ ଏମାନେ କ'ଣ 60% ହିଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 60% ହିଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ଇଏ ଗୋଟେ ଆମକୁ କ'ଣ ଲାଗୁଛି ନା ଆମ କନସେପ୍ଟ କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ ଯାହା ପଢ଼ିଥିଲେ ସେହାର ତାଠାରୁ ଟିକେ ଅଲଗା ହେଇଗଲା, ଭିନ୍ନ ହେଇଗଲା ଏଠି। ତ ଇଣ୍ଡିଆନ୍ ଫାର୍ମର୍ସ କଥା ଦେଖିବା। ଇଣ୍ଡିଆନ୍ ଫାର୍ମର କିନ୍ତୁ ଯଦି ଫର୍ଟାଇଲ୍ ଲ୍ୟାଣ୍ଡ ହେଉଛି ଆମର 100% ଯଦି ଅଛି, ତାଠାରୁ ଏମାନେ ଏକ୍ସେସିଭ୍ ୟୁଜ୍ କରିବେ କ'ଣ ନା ଫର୍ଟିଲାଇଜର ୟୁଜ୍ କରିବେ ଅଧିକା। କିନ୍ତୁ ଅଧିକା ଦେବାରେ କ'ଣ ହେଉଛି ନା ଲଙ୍ଗ ଟର୍ମରେ ପ୍ରଡକ୍ଟିଭିଟି କ'ଣ ହେବ, ଡିକ୍ଲାଇନ୍ ହେବ ବା ରିଡ୍ୟୁସ୍ ହେବ। ଇଏ ବି ଗୋଟେ ଅଜବ କଥା। ଦେଖୁଛନ୍ତି ତ, ଆମର ଯାହା ପଢ଼ିଥିଲେ ଆମେ ଯେଉଁ କନସେପ୍ଟ ରେସନାଲିଟି, ଏଠି ରେସନାଲ ହେଲା କି ମଣିଷ? କାହିଁକିନା ସେ ଫ୍ୟୁଚରରେ ଲଙ୍ଗ ଟର୍ମରେ ସେ ପ୍ରଡକ୍ଟିଭିଟି ଲୁଜ୍ କରିବା ପାଇଁ ଯାଉଛି ଇଣ୍ଡିଆରେ। ତ ଏଠି ରେସନାଲ ହେଇପାରିଲାନି କେବେ, ରେସନାଲ ନୁହଁ ଏଠି, କାହିଁକିନା ଲଙ୍ଗ ଟର୍ମରେ ସେ ନିଜେ ହିଁ ଲୁଜର ହେବାକୁ ଯାଉଛି। From the above two example, we can say human are not profit maximizer. Human ସମସ୍ତେ କ'ଣ ନୁହନ୍ତି? ପ୍ରଫିଟ୍ ମ୍ୟାକ୍ସିମାଇଜର ନୁହନ୍ତି, ବଟ୍ ମିୟରଲି ଏ ସାଟିସ୍ଫାୟାର। କେବଳ ଜଣେ ଗୋଟେ ସାଟିସ୍ଫାୟାର, ଯିଏ ଖୁସି ହେଇଯାଏ ଅଳ୍ପରେ, ଠିକ୍ ଅଛି, ସାଟିସ୍ଫାୟାର, ନିଜକୁ ସାଟିସ୍ଫାଏ କରିଦେଲେ ହେଇଗଲା ବୋଲି କୁହାଗଲା ଏଠାରେ। ଏବେ ଦେଖିବା, the decision of human is subjective in nature and cannot be quantified as per the quantitative tool. ଦେଖନ୍ତୁ, ଯେତେବେଳେ ମୁଁ କହୁଛି ସବଜେକ୍ଟିଭ କଥା କହୁଛି, it depends upon the personal feeling of the individual. ଇଏ ପ୍ରତ୍ୟେକ ମଣିଷର ବ୍ୟକ୍ତିଗତ ଚିନ୍ତାଧାରା, ବ୍ୟକ୍ତିଗତ ଇଚ୍ଛା ଉପରେ ଡିପେଣ୍ଡ କରେ। ତାକୁ ଆମେ କ୍ୱାଣ୍ଟିଫାଇ କରିପାରିବାନି। ମଣିଷ କେଉଁ ଭଳିଆ ହେବ, କେମିତି ହେବ, ତାର କ'ଣ ଇଚ୍ଛା ହେବ, ଆକୁ ଆମେ କ୍ୱାଣ୍ଟିଫାଇ କରିପାରିବାନି as per the quantitative tool. As the quantitative revolution reject the role of human values. ଦେଖନ୍ତୁ, quantitative revolution ଆମେ criticism ରେ ପଢିଥିଲେ ଆକୁ, that it rejects the role of human values, human values କୁ, belief କୁ, culture କୁ ଆକୁ ଆମେ ଇଗ୍ନୋର କରିଥିଲେ quantitative revolution ରେ। କିନ୍ତୁ ବାସ୍ତବତା, but the reality is different. The contribution of values, culture, religion in the human decision can be seen in daily life. ଦେଖନ୍ତୁ, ଆମର ଯେଉଁ କଲଚର, ଆମର ରିଲିଜିୟସ୍, ଇଏ ଆମର ହ୍ୟୁମାନ୍ ଡିସିସନ୍ ଉପରେ ବହୁତ ଇମ୍ପାକ୍ଟ ପକାଇଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଦିୱାଲି ପଳାଇ ଆସିଲା, ଇଏ ଗୋଟେ କଲଚରାଲ ଇଭେଣ୍ଟ ଦିୱାଲି। ଆମେ ସେତେବେଳେ କ'ଣ କରୁ ନା ଫଟାକା କିଣୁ, ଦିଆ କିଣୁ, ଦୀପ କିଣୁ, ଏସବୁ ଜିନିଷ ହେଉଛି ବାଣ କିଣିଥାଉ।
କ୍ରାକର୍ସ କିଣିଥାଉ। ଏହାଦ୍ୱାରା କ'ଣ ହେଲା? ଆମ ରିଲିଜିୟସ୍ ଗୋଟେ ଜିନିଷ ଯେଉଁଥିରେ ଆମେ କ'ଣ କରୁଛେ? ଟଙ୍କାକୁ ପୋଡ଼ୁଛେ। ଏଠି ଦିୱାଲିରେ ଆମେ କ'ଣ କରୁଛେ? ଟଙ୍କାକୁ ପୋଡ଼ୁଛେ ଏଠି। ବଟ୍ ଏଠି ରେସନାଲ୍ ହେଲା କି? ରେସନାଲ୍ ହେଇପାରିଲାନି ଏଠି। କାହିଁକିନା ଏଠି ଇମ୍ପାକ୍ଟ କିଏ ପକେଇଲା? ଆମ ରିଲିଜିୟସ୍ ଇଭେଣ୍ଟ, ଆମ କଲଚରାଲ ଇଭେଣ୍ଟ ଆମ ଡିସିସନକୁ ଏଫେକ୍ଟ ପକେଇଲା। ସେଭଳି ଏକ୍ଜାମ୍ପଲ୍ ନେବା, temple visit is a totally religious decision. ମଣିଷ ଯେତେବେଳେ ମନ୍ଦିର ଯାଉଛି, ସେ କ'ଣ ବେନିଫିଟ୍ ଚେଷ୍ଟା କରୁଛି କୁହନ୍ତୁ? କ'ଣ ମ୍ୟାକ୍ସିମାଇଜ୍ କରିବା ପାଇଁ ଚାହୁଁଛି? ସେ ତ ଆହୁରି ମାନେ କ'ଣ କ୍ଷୀର ଦେଉଛି ଶିବଲିଙ୍ଗରେ, ମନେକର ପୂଜା କରୁଛି, କ୍ଷୀର ଦେଉଛି, ଭୋଗ ନଡ଼ିଆ କଦଳୀ ଇଏ କରୁଛି, ପୁଣି ବ୍ରାହ୍ମଣ ଯିଏ ତାକୁ ଦକ୍ଷିଣା ଦେଉଛି, ଏଇସବୁ ଜିନିଷ କରୁଛି। ତ ରେସନାଲିଟି କେଉଁଠି ଆସିଲା ଏଠି? So it is not an economic decision. ଇଏ ଗୋଟେ ଇକୋନୋମିକ୍ ଡିସିସନ୍ ନୁହଁ। And it vary from person to person. ଇଏ ମଣିଷରୁ ମଣିଷ ଅଲଗା ଅଲଗା ହେଇଥାଏ। କିଏ ଗଲା ମନ୍ଦିରକୁ ଯାଉଛି, କିଏ ଯାଉଛି ଚର୍ଚ୍ଚ ଯାଉଛି, କିଏ ଦାନ ଦକ୍ଷିଣା ଦେଉଛି, କିଏ ଦାନ ଦକ୍ଷିଣା ଦେଉନି। ଏଇଭଳିଆ ରହୁଛି, ପର୍ସନ ଟୁ ପର୍ସନ ଭେରି କରିଥାଏ। And this decision can be subjective nature. ଇଏ କ'ଣ ହେଇଥାଏ ନା ଡିସିସନ୍ ସବଜେକ୍ଟିଭ ହେଇଥାଏ। ସବଜେକ୍ଟିଭ ମାନେ କ'ଣ? It is being influenced by personal feeling. ଇଏ ମଣିଷର ପର୍ସନାଲ ଫିଲିଂ ଦ୍ୱାରା ଇଏ ପ୍ରଭାବିତ ହେଇଥାଏ ଏଇସବୁ ଡିସିସନ୍। ତମେ ଏଠି କହିବା ନେକ୍ସଟ ପଏଣ୍ଟ ଦେଖ, ମନେ ରଖିବା, man and environment are dynamically interrelated. ଦେଖନ୍ତୁ, ଡାଇନାମିକାଲ ମାନେ ପରିବର୍ତ୍ତନଶୀଳ, ପରବର୍ତ୍ତୀ ପରସ୍ପର ସହିତ ଏମାନେ ଇଣ୍ଟର ରିଲେଟେଡ୍। ମଣିଷ ନିଜ ଏନଭାରମେଣ୍ଟକୁ ଏଫେକ୍ଟ ପକାଇଥାଏ ଏବଂ ସାଇମଲ୍ଟେନିୟସଲି ଏନଭାରମେଣ୍ଟ ଦ୍ୱାରା ନିଜେ ମଧ୍ୟ ପ୍ରଭାବିତ ହୋଇଥାଏ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା, environment act as a dual role. Environment ଦୁଇ ପ୍ରକାର ରୋଲ୍ ହେଉଛି। ଗୋଟେ ହେଲା କ'ଣ ହେଲା ନା ସବଜେକ୍ଟିଭ ଆଣ୍ଡ ହେଉଛି ଅବଜେକ୍ଟିଭ। ସବଜେକ୍ଟିଭ ବୁଝିପାରୁଛନ୍ତି, ଯାହା ଇନଫ୍ଲୁଏନ୍ସ କରୁଛି ମଣିଷର ପର୍ସନାଲ ଫିଲିଂ ଦ୍ୱାରା ଯିଏ ଇନଫ୍ଲୁଏନ୍ସ କରୁଛି ତାକୁ ଆମେ କହିଲେ subjective. But what is the objective? Objective ମାନେ ହେଉଛି ଅନବାୟାସ୍ଡ। ଅବଜେକ୍ଟିଭ ମାନେ ହେଉଛି ଅନବାୟାସ୍ ହେବା, ବାୟାସ୍ ହେବାନି। ଯାହା ଦେଖୁଛେ ରିଆଲିଟି ତାକୁ ହିଁ ଆମେ ବାସ୍ତବତା ବୋଲି ବୁଝିବା। ଯେମିତି ମୁଁ ଦେଖିବା ଏକ୍ଜାମ୍ପଲ ବୁଝିବା, ଦି ସେମ୍ ପରସେପସନ୍। ପରସେପସନ୍ କ'ଣ ପଳେଇ ଆସିଲା? ପରସେପସନ୍ ମାନେ ହେଉଛି ଦୃଷ୍ଟିକୋଣ। ପରସେପସନ୍ ମାନେ ହେଉଛି ଦୃଷ୍ଟିକୋଣ। ପ୍ରତ୍ୟେକ ମଣିଷ ଭିନ୍ନ ଭିନ୍ନ ଆଙ୍ଗେଲରେ ଦେଖିଥାଏ ଗୋଟେ ଜିନିଷକୁ। ଠିକ୍ ଅଛି, ଅବଜେକ୍ଟିଭ ଦେଖିବା ଯେଉଁଠିକି ସମସ୍ତଙ୍କୁ ସମାନ ହିଁ ଲାଗିଥାଏ। ଅବଜେକ୍ଟିଭ ଡିସିସନ୍ ମାନେ କ'ଣ? ଯେଉଁଠିକି ସମସ୍ତଙ୍କୁ ସମାନ ପ୍ରକାର ଲାଗିଥାଏ। ଯେମିତି କହିବି, if there is raining outside, then rain for everyone will be same. ଯଦି ବାହାରେ ଆମର ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ଦେନ୍ ଇଏ ସମସ୍ତଙ୍କ ପାଇଁ ବର୍ଷା ହେଉଛି। ଆକୁ କହିବି ମୁଁ ଅବଜେକ୍ଟିଭ ଡିସିସନ୍। ବୁଝନ୍ତୁ ଏକ୍ଜାମ୍ପଲ୍ ସହିତ। ଆକୁ ମୁଁ କ'ଣ କହିବି? ଅବଜେକ୍ଟିଭ କହିବି। ବଟ୍ ସବଜେକ୍ଟିଭ କ'ଣ? ଯଦି ଆପଣଙ୍କ ଭିତରେ ବର୍ଷା ଦେଖିନା ଆପଣ ଯଦି ସେଠି ନାଚିବାକୁ ଇଚ୍ଛା ହେଲା, ଯଦି ଆପଣ ବର୍ଷାରେ ଭିଜିବାକୁ ଇଚ୍ଛା ହେଲା, ତାକୁ ମୁଁ କହିବି କ'ଣ ନା ସବଜେକ୍ଟିଭ ଡିସିସନ୍। ଓକେ, ଆପଣ ବୁଝିପାରୁଥିବେ ଏକ୍ଜାମ୍ପଲରୁ ସବଜେକ୍ଟିଭ ଅବଜେକ୍ଟିଭ କ'ଣ ଡିସିସନ୍ ହେଇଥାଏ, କ'ଣ କେମିତି ଇମ୍ପାକ୍ଟ ପକାଉଛି, ରୋଲ୍ କ'ଣ। ଯେ ଅବଜେକ୍ଟିଭ କ'ଣ କହିଲେ ନା ବାହାରେ ଯଦି ବର୍ଷା ହେଉଛି, then it is for all. କିନ୍ତୁ ସବଜେକ୍ଟିଭ ଡିସିସନ୍ କୁହନ୍ତୁ, ବର୍ଷାରେ ଭିଜିବାକୁ କିଛି ଲୋକଙ୍କୁ ଇଚ୍ଛା ହେଇପାରେ, ସେଇଟା ତାଙ୍କ ପର୍ସନାଲ ଫିଲିଂ, ସେମାନେ ରୋମାଣ୍ଟିକ ହେଇପାରନ୍ତି ବା ଏଠାରେ ଭିଜିବାକୁ ଇଚ୍ଛା କରିପାରନ୍ତି due to their personal feelings. Okay, କିନ୍ତୁ ଅବଜେକ୍ଟିଭ ଯେଉଁଠିକି ସମସ୍ତଙ୍କୁ ବର୍ଷା ହେଉଛି, ସମସ୍ତଙ୍କ ପାଇଁ ବର୍ଷା ହେଉଛି। ସବଜେକ୍ଟିଭ କ'ଣ ନା ପର୍ସନାଲ ଇଚ୍ଛା ଯେଉଁଠି ପ୍ରୟୋଗ ହେଇଗଲା। ଏବେ ଦେଖିବା next, in the behavioral environment knowledge, values and culture are different for different people. Behavioral environment ରେ ଯେତେବେଳେ ଆମେ ଆଚରଣ ପରିବେଶ ଦେଖୁଛେ ବା ବ୍ୟବହାରିକ ଆମ ପରିବେଶ ଦେଖୁଛେ, ଏଠାରେ ଜ୍ଞାନ, ପ୍ରତ୍ୟେକ ମଣିଷର ଜ୍ଞାନ, ସେଭଳି ତାର ଭ୍ୟାଲ୍ୟୁ ସିଷ୍ଟମ, କଲଚର, ତାର ସଂସ୍କୃତି are different for different people. ପ୍ରତ୍ୟେକ ମଣିଷ ପାଇଁ ଅଲଗା ଅଲଗା ହେଇଥାଏ। Each person perceived the environment differently. Perceived ମାନେ ଦୃଷ୍ଟିରେ, ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖିବା। ପ୍ରତ୍ୟେକ ମଣିଷ ନିଜ ନିଜ ଦୃଷ୍ଟିରେ ଯେଉଁ ଚଷମା ଯେମିତି ପିନ୍ଧିଛି, ଜଣେ ମନେକର କଳା ଚଷମା ପିନ୍ଧିଛି, ତାକୁ ସବୁ ଜିନିଷ କଳା ଦେଖାଯାଇଥାଏ। ସେଭଳି ଜଣେ ମନେକର ବ୍ଲୁ କଲର ଚଷମା ପିନ୍ଧିଛି, ତ ତାକୁ ସେଭଳି ବ୍ଲୁ ଜଣାପଡ଼େ। ତ ରେଡ୍ ଚଷମା ପିନ୍ଧିଲେ ରେଡ୍ ଜଣା ପଡ଼ିଥାଏ, ଦେଖାଯାଇଥାଏ। ତ ସେଇଭଳି ମୁଁ ଏକ୍ଜାମ୍ପଲ୍ ସବୁ ବୁଝିବା ପାଇଁ ଚେଷ୍ଟା କରୁଛି ଯେ ପ୍ରତ୍ୟେକ ମଣିଷ ଭିନ୍ନ ଭିନ୍ନ ନିଜ ପରିବେଶକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ଦେଖିଥାଏ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବାକୁ ଚେଷ୍ଟା କରିବା, mineral in the tribal area. Tribal ଏରିଆରେ ଯେଉଁ ସବୁ ଖଣିଜ ସମ୍ପଦ ଅଛି, ତାକୁ କେମିତି ଲୋକମାନେ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଯେମିତି tribal want to conserve the forest as they use it. ଯେହେତୁ ଟ୍ରାଇବାଲ ଲୋକମାନେ, ଆଦିବାସୀମାନେ, ସେମାନେ କ'ଣ କରୁଛନ୍ତି ନା ସେମାନେ ଚାହୁଁଛନ୍ତି ନା ଜଙ୍ଗଲ ସୁରକ୍ଷା କରିବା ପାଇଁ ଚାହୁଁଛନ୍ତି। କାହିଁକି ନା ସେମାନେ ଚାହାନ୍ତିନି ଯେ ଜଙ୍ଗଲ ନଷ୍ଟ ହେଇଯାଉ, ଜଙ୍ଗଲ ତାଙ୍କଠୁ ଦୂରେଇ ଯାଉ ବା ଜଙ୍ଗଲ ଠାରୁ ସେମାନେ ଦୂରେଇ ଯିବା ସେମାନେ ଚାହାନ୍ତିନି। କାହିଁକିନା ସେମାନେ ଡିପେଣ୍ଡେଣ୍ଟ କାହା ଉପରେ? ଫରେଷ୍ଟ ଉପରେ। କିନ୍ତୁ ଯଦି ଇଣ୍ଡଷ୍ଟ୍ରିଆଲ ସେକ୍ଟର ଦେଖିବା, ଇଣ୍ଡଷ୍ଟ୍ରି ଯେଉଁମାନେ କରୁଛନ୍ତି ସେମାନେ କ'ଣ ଚିନ୍ତା କରୁଥିବେ ନା they care for the mining. ତାଙ୍କ ସହିତ ତାଙ୍କର ଏ ଜଙ୍ଗଲ ସହିତ କିଛି ଲେନଦେନ ନାହିଁ। ତାଙ୍କୁ କ'ଣ ଦରକାର? ଏ ଜଙ୍ଗଲର ତଳେ ଯେଉଁ ମାଇନ୍ସ ଅଛି, ମାଇନିଂ ଅଛି, ତାକୁ ସେମାନେ ଚାହାନ୍ତି। ସେମାନେ they do not want to conserve the forest. ସେମାନେ ଫରେଷ୍ଟ କନଜର୍ଭେସନ୍ ସହିତ ତାଙ୍କର କିଛି ଲେନଦେନ ନାହିଁ। ତାଙ୍କର ଏଇ କେମିତି ସେମାନେ ମାଇନିଂରୁ କେମିତି ସେମାନେ ଏକ୍ସଟ୍ରାକ୍ଟ କରିପାରିବେ ନିଜର ମିନେରାଲ୍ସ ଗୁଡ଼ିକୁ, ସେୟା ହିଁ ତାଙ୍କର ଥାଏ। ତ ଏଠି here environment perception is different for tribes and the industry. ତ ଏଠି ଏନଭାରମେଣ୍ଟାଲ ପରସେପସନ୍ ବା ପରିବେଶକୁ ନେଇକିନା ଯେଉଁ ଦୃଷ୍ଟିକୋଣ, ଇଏ ଟ୍ରାଇବାଲ୍ସ ମାନଙ୍କ ପାଇଁ ଅଲଗା, ସେଭଳି ଇଣ୍ଡଷ୍ଟ୍ରିଆଲ ମାନଙ୍କ ପାଇଁ ଇଏ ଅଲଗା ଅଲଗା। ଏବେ ଯେଉଁ ୟୁପିଏସ୍ସିର କୋଶ୍ଚିନ୍ ମୁଁ କହୁଥିଲି ମେଣ୍ଟାଲ ମ୍ୟାପ୍, ଆକୁ ମଧ୍ୟ ଆମର କନସେପ୍ଟରେ ହିଁ ଆକୁ ଚେଷ୍ଟା କରିବା ସାରିବା ପାଇଁ। ଦେଖିବା ସେ କ'ଣ କହିଲା, Elaborate the concept of mental map. ଇଏ ଆସିଥିଲା UPSC geography optional 2014ରେ 10 ମାର୍କସର କୋଶ୍ଚିନ୍। ଆକୁ ବି ବୁଝିବାକୁ ଚେଷ୍ଟା କରିବା, ଯାକୁ ମୁଁ ବାରମ୍ବାର କହିସାରିଲିଣି ଅଲରେଡ଼ି। ଦେଖିବା କ'ଣ ଲେଖିବା ମଧ୍ୟ ଏଇଟା ବି ଦେଖିଦେବା ଏଠି। Each person has their own perception. ପ୍ରତ୍ୟେକ ମଣିଷର ନିଜର ଗୋଟେ ଭିନ୍ନ ଦୃଷ୍ଟିକୋଣ ହେଇଥାଏ, ଠିକ ଅଛି, of the environment, and the same is dependent on his moral pre-knowledge, culture, social and economic background. ସେ ମଣିଷର ମୋରାଲ ନୈତିକତା, ସେଭଳି ପ୍ରି ନଲେଜ ଆଗରୁ କେତେ ସେ ଜାଣିଛି, ସେଭଳି ତାର ସଂସ୍କୃତି କ'ଣ, ତାର ସାମାଜିକ ତଥା ତାର ଅର୍ଥନୈତିକ ଯେଉଁ ବ୍ୟାକଗ୍ରାଉଣ୍ଡ ବା ମେରୁଦଣ୍ଡ ଇଏ କେଉଁ ଭଳି ଅଛି, ଇଏ ଡିପେଣ୍ଡ କରିଥାଏ। ମନେକର କହିବି, ମନେକର ଦେଖନ୍ତୁ, ଆପଣଙ୍କ ଛୋଟିଆ ଏକ୍ଜାମ୍ପଲ୍ ବୁଝିବାକୁ ଚେଷ୍ଟା କରିବା। ମନେକର ମୋର ବ୍ୟାକଗ୍ରାଉଣ୍ଡ ବହୁତ ପୋର୍, ମୁଁ ବହୁତ ପୋର୍ ଫ୍ୟାମିଲିରୁ ବିଲଙ୍ଗ କରୁଛି। ମୁଁ ଗ୍ୟାସ୍ କିଣିକି ମୁଁ ଏଠି ୟୁଜ୍ କରିପାରିବି କି ନା? ୟୁଜ୍ କରିପାରିବିନି। ମୁଁ କ'ଣ ୟୁଜ୍ କରିବି? ସେ ଟ୍ରାଡିସନାଲ୍ କାଠ ଚୁଲା ୟୁଜ୍ କରିବି, ଠିକ୍ ଅଛି। ତ ଏହା ଦ୍ୱାରା ପ୍ରୋବ୍ଲେମ୍ ହେଲା ଯେ ମୁଁ କ'ଣ ୟୁଜ୍ କରିପାରିଲିନି, ଗ୍ୟାସ୍ର ୟୁଜ୍ କରିପାରିଲିନି, CNG ଗ୍ୟାସ୍ର ୟୁଜ୍ କରିପାରିଲିନି, ଏସବୁ ଜିନିଷ ୟୁଜ୍ କରିପାରିଲିନି। ତ କେଉଁଠି ନା କେଉଁଠି ମୋ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଲାଗି ମୁଁ ଏନଭାରମେଣ୍ଟକୁ ଭିନ୍ନ ଦୃଷ୍ଟି ଦେଖିଲି। ଯିଏ ପଇସା ଅଛି ସେ ଭାବୁଛି ମୁଁ ଏନଭାରମେଣ୍ଟର ସୁରକ୍ଷା କରୁଛି, ମୁଁ ଧୂଆଁ ପ୍ରଦୂଷଣ, ଠିକ୍ ଅଛି, କାର୍ବନ ଡାଇଅକ୍ସାଇଡ଼ରୁ ମୁଁ ଦୂରରେ ଅଛି। ଯିଏ କିନ୍ତୁ ସରି, ଯିଏ ରିଚ୍ ସିଏ ଏମିତି ଭାବୁଛି ମୁଁ ଦୂରରେ ଅଛି, କିନ୍ତୁ ଯିଏ ପୋର୍ ଅଛି ସିଏ ତ ଚେଷ୍ଟା କରିବ କେମିତି କାଠକୁ କେଉଁଠୁ ଆଣିବି, କାଠ କେଉଁଠି ଗୋଟେଇବି, କେମିତି ଚୁଲା ଜଳେଇବି, ଏହା ଚେଷ୍ଟା କରିବ। ତ ପ୍ରତ୍ୟେକ ମଣିଷର ସେ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ, ସେଭଳି ସାମାଜିକ ତାର କେମିତି ଚାଲିଚଳନ ଅଛି, କେମିତି ଅଛି, ସେ ଡିପେଣ୍ଡ କରିଥାଏ। ଫର୍ ଏକ୍ଜାମ୍ପଲ୍, ଆହୁରି ଏକ୍ଜାମ୍ପଲ୍ ନେବା, ବୁଝିବାକୁ ଚେଷ୍ଟା କରିବା। ପ୍ରଦୂଷଣ, ପରିବେଶ ପ୍ରଦୂଷଣ ହେଉଛି due to plastic, use of plastic. ଆମ ଘରେ ପର୍ସନାଲି, ଆମ ଘରେ ଫ୍ୟାମିଲିରେ ମୋ ବାବାଙ୍କ କଥା ବି କହିବେ, ମୋ ପ୍ୟାରେଣ୍ଟସ୍ ବି କହିବେ, ସେମାନେ କେବେ ମଧ୍ୟ ଯେଉଁ ପଲିଥିନ୍ ୟୁଜ୍ କରୁଛେ ସେମାନେ ଚାହାନ୍ତିନି ୟାକୁ କେମିତି ଘରକୁ ବି ଆସୁ। ବହୁତ ରେୟାର, ବହୁତ କମ୍ ହିଁ ଆମ ଘରକୁ ଆସେ। ତ ସେମାନେ ମନା ବି କରନ୍ତି ଏସବୁ ଜିନିଷ ୟୁଜ୍ କରିବା ପାଇଁ, ରାଦର ସେମାନେ ବ୍ୟାଗ୍ ଦିଅନ୍ତି ମୋତେ। ତ ଏଇଠି କେଉଁଠି ନା କେଉଁଠି ମୋର ଇକୋନୋମିକ୍ ଡିସିସନ୍, ମୋର ଏନଭାରମେଣ୍ଟ ରିଲେଟେଡ୍ ମୋର ଯେଉଁ ପରସେପସନ୍, ଇଏ ମୋ ଘରର ଯେଉଁ ଘରେ ଯେଉଁ ଦିଆଯାଇଥିବା ମୋର ମୋରାଲ ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କଲା। ଏଠି ମୁଁ ଚାହିଁଲେ ତ ମୁଁ ଯାଇକିନା ଜରି ଆଣିପାରିବି, ପଲିଥିନ୍ ୟୁଜ୍ କରିପାରିବି। ତ କିନ୍ତୁ ମୋର ଯେଉଁ ନୈତିକତା ଅଛି, ମୋରାଲିଟି ଅଛି, ମୋରାଲ ଭ୍ୟାଲ୍ୟୁଜ୍ ଅଛି, ଇଏ ମୋତେ ମନା କରୁଛି ନା ପଲିଥିନ୍ ୟୁଜ୍କୁ ନ କରିବା ପାଇଁ, ଠିକ୍ ଅଛି। ତ କେଉଁଠି ନା କେଉଁଠି ଆମ ଦୃଷ୍ଟିକୋଣ, ଆମ ପରିବେଶକୁ ଆମେ କେମିତି ଦେଖୁଛେ, ଆମର ଏଠି moral value, pre knowledge, culture, social ଆଉ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଉପରେ ଡିପେଣ୍ଡ କରିଥାଏ। ଏବେ ଦେଖିବା, ତ ଏଠି ଦେଖିବା ଗୋଟେ ଏନଭାରମେଣ୍ଟାଲ ଇମେଜ ଗୋଟେ କ୍ରିଏଟ୍ ହେଇଥାଏ ଆମ ମାଇଣ୍ଡରେ, ହ୍ୟୁମାନ୍ ମାଇଣ୍ଡରେ କ୍ରିଏଟ୍ ହେଇଥାଏ of in each individual. It is called the mental map. ମୋ ଭିତରେ ଯେଉଁ ଦୃଷ୍ଟିକୋଣ ତିଆରି ହେଇଛି, ଯେଉଁ ଏନଭାରମେଣ୍ଟାଲ ଇମେଜ, ମୁଁ ପରିବେଶକୁ ନେଇ ଯେଉଁ ଦୃଷ୍ଟିରେ ଦେଖୁଛି, ଯେଉଁ ଛବି ତିଆରି ହେଇଛି, ତାକୁ ହିଁ କ'ଣ କୁହାଯିବ? Mental map. Each people have their own mental map. ପ୍ରତ୍ୟେକ ମଣିଷ ନିଜର ଓନ୍ ମେଣ୍ଟାଲ ମ୍ୟାପ୍ ଅଛି। ଫର୍ ଏକ୍ଜାମ୍ପଲ୍, ଯେମିତି ଏକ୍ଜାମ୍ପଲ୍ ନେବା, ବୁଝିବାକୁ ଚେଷ୍ଟା କରିବା। Each people have route map from home to office and that will vary to person to person. ଦେଖିବା, ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ସହିତ ବୁଝେଇବି ୟାକୁ। ମୋ ନିଜ କଥା, ନିଜ ପର୍ସନାଲ ଫିଲିଂ ଏଠି ଜଣେଇବି ମୋ ମେଣ୍ଟାଲ ମ୍ୟାପ୍ କ'ଣ। ଦେଖନ୍ତୁ, ଆମ ଘରେ ଏଠି ପୁରୁଣା ଘର ଥିଲା, ଏଠି ଓଲ୍ଡ ହୋମ୍ ଥିଲା, ଏଠି ଓଲ୍ଡ ଘର, ଠିକ୍ ଅଛି। ଆମେ ଟିକେ ଚେଞ୍ଜ କଲୁ, ଟିକେ ଦୂରକୁ ପଳେଇ ଆସିଲୁ। ଏଠି ଆମର ନ୍ୟୁ ଘର ତିଆରି ହେଇଛି ମାଲକାନଗିରି, ମୋ ନିଜ ଡିଷ୍ଟ୍ରିକ୍ଟ କଥା କହୁଛି। ମୋର ଏଠି ମୋର ନିଜ ଅଫିସ୍, ମୁଁ ଯେଉଁଠି ସର୍ଭିସ୍ କରୁଛି, ମୋର ଏଇଟା ହେଉଛି ମୋର ଅଫିସ୍। ଟିଲ୍ ମୁଁ ଯେତେବେଳେ ମୁଁ ଘରକୁ ଆସେ, ମୁଁ ଡାଇରେକ୍ଟ ଏଇ ରୁଟ୍ରେ ଆସିପାରିବି, କିନ୍ତୁ ମୁଁ କେବେ ମଧ୍ୟ ଏଇ ରୁଟ୍ରେ ଆସେ ନାହିଁ। କାହିଁକି? ମୁଁ ସବୁବେଳେ ଏପଟୁ ଆସେ। କୁଆଡ଼େ ଆସେ ନା ଏଇ ରୁଟ୍ରେ ଆସେ। କାହିଁକି ନା ମୋ ପିଲାଦିନ ମୁଁ ସବୁବେଳେ ଏଇ ଗଳିରେ ଖେଳିଛି, ଏଇ ରାସ୍ତାରେ ମୁଁ ବଢ଼ିଛି, ଏଇ ରାସ୍ତାରେ ସବୁବେଳେ ମୁଁ ସ୍କୁଲକୁ ଯିବା ଆସିବା କରୁଥିଲି ସବୁବେଳେ। ଯେତେବେଳେ ନୂଆ ଘର ତିଆରି ହେଲା, ମୁଁ ଏବେ ମଧ୍ୟ ମୋତେ ଯଦି ବା ଏଇଠି ପାଖ ହେଲେ ମଧ୍ୟ ମୋତେ କାହିଁକି ନା କାହିଁକି ମୋତେ ଇଚ୍ଛା ହୁଏ ମୋର ସେ ପୁରୁଣା ଗଳି ଦେଇକି ଯିବାକୁ ଇଚ୍ଛା ହୁଏ। ତ ଏଠି ମୋର ଯେଉଁ ଡିସିସନ୍, ମୁଁ ଏଠି କହିଲି, ଯେଉଁ ରୁଟ୍ ମ୍ୟାପ୍ କଥା କହିଲି, ଯେଉଁ ମେଣ୍ଟାଲ ମୋ ମ୍ୟାପ୍ ମୁଁ ତିଆରି କରିଛି ଯେ ଘରକୁ ଯିବା ପାଇଁ କୁଆଡ଼େ ରାସ୍ତା ନା, ଯେତେ କଷ୍ଟ ହେଲେ ମଧ୍ୟ ମୁଁ ଏଇ ରୁଟ୍ ଦେଇ ଯିବି, କାହିଁକିନା ଏଇ ରୁଟ୍ରେ ମୁଁ ବଢ଼ିଛି, ଏଇ ଜାଗାରେ ମୋତେ ଭଲ ଲାଗେ, ଏଇ ଜାଗାରେ ମୁଁ ପୁରୁଣା ସାଥିମାନଙ୍କୁ ପାଏ। ତ they have the route from office, ତ ଅଫିସ୍ ଯିବା ପାଇଁ ମଧ୍ୟ ମୁଁ ଦୂର ଜାଗା ଇଏ କରୁଛି। ତ ଯେଉଁ ମେଣ୍ଟାଲ ମ୍ୟାପ୍ ଦ୍ୱାରା ମୋର ଇକୋନୋମିକ୍ ଡିସିସନ୍ ମଧ୍ୟ ଚେଞ୍ଜେସ୍ ଆସିଲା। ସେଭଳି work planning and prioritizing for the days also mental map. ଆମେ କେମିତି ସମୟ ଦେବା, ନିଜ ୱାର୍କ ପ୍ଲାନିଂ କେମିତି ରଖିବା। ଫର୍ ଏକ୍ଜାମ୍ପଲ୍, ଆହୁରି ଜିନିଷ ଏକ୍ଜାମ୍ପଲ୍ ଦେବି। ମୁଁ ଯେମିତି ଇଚ୍ଛା କଲି ଯେ ମୋ ଡିଷ୍ଟ୍ରିକ୍ଟ ମାଲକାନଗିରିରେ ହିଁ ରହିବି, ଯଦି ବା ମୁଁ ବାହାରକୁ ଗଲେ ମୁଁ ଭଲ ପୋଜିସନ୍ ପାଇପାରେ, ଭଲ ରେସପେକ୍ଟ ପାଇପାରେ, ଭଲ ସ୍କୋପ୍ ପାଇପାରେ, କିନ୍ତୁ ମୁଁ ଚାହିଁଲି ଯେ ମୋ ଡିଷ୍ଟ୍ରିକ୍ଟ ମାଲକାନଗିରିରେ ହିଁ ରହିବା ପାଇଁ। ତ ଏଠି ମୋର ଇକୋନୋମିକ୍ ଡିସିସନ୍, ମୋର ମେଣ୍ଟାଲ ମ୍ୟାପ୍ ଯେଉଁ କ୍ରିଏଟ୍ ହେଇଯାଇଛି, ଯେଉଁ ପରସେପସନ୍ ତିଆରି ହେଇଯାଇଛି ଯେ ମୁଁ ଏଇଠି ହିଁ ରହିବି ଆଉ ମୋ ମାଲକାନଗିରିର ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି କରିକି ଦେଖିବି, ଏ ମେଣ୍ଟାଲ ମ୍ୟାପ୍ ମୋତେ କ'ଣ କଲା? ସୁଇଚ୍ କରିଦେଲା ଯେ କି ମୁଁ ବାହାରକୁ ଯିବା ପାଇଁ ଦେଲାନି। ତ ଏଠି ଗୋଟେ ରେସନାଲିଟି, ମୁଁ ବାହାରେ ରେସନାଲିଟି ହେଇଥାନ୍ତା ଯଦି ମୁଁ ମ୍ୟାକ୍ସିମାଇଜ୍ କରିଥାନ୍ତି ମୋ ପ୍ରଫିଟ୍କୁ, ମୋ ସାଲାରୀକୁ, ମୋ ଇନକମ୍କୁ, ମୋର ପୋଜିସନ୍କୁ, ମୋ ଷ୍ଟାଣ୍ଡାର୍ଡ଼କୁ ମୁଁ ଯଦି ପ୍ରାୟୋରିଟି ନ ଦେଇକି ତଥାପି ମୁଁ ଦେଲି କାହାକୁ? ମୋର ମୋରାଲ ଭ୍ୟାଲ୍ୟୁ, ମୋର ଲୋକମାନଙ୍କ ପାଇଁ, ମୋ ଭଲ ପାଇବା, ଏ ଡିଷ୍ଟ୍ରିକ୍ଟ ପାଇଁ ମୁଁ ସମୟ ଦେଲି। ତ ମୁଁ ପ୍ରାୟୋରିଟି କାହାକୁ ଦେଲି? ମୋ ରେସନାଲିଟି ଏଗେନଷ୍ଟରେ ଗଲି, ମ୍ୟାକ୍ସିମାଇଜ୍ ଟୁ କ'ଣ କହିବି ନା ନିଜକୁ ଛାଡ଼ିକି ମୁଁ ଏଠି ମୋ ଲୋକଙ୍କ ପାଇଁ, ମୋ ଭଲ ପାଇବା ପାଇଁ ମୁଁ ଏଠି ରହିଲି। ତ ଏଠି ପ୍ରାୟୋରିଟି ମୁଁ ଆଉ ଅଲଗା ଜାଗାରେ ଦେଲି। ତ ଏଠି ଆମର ଯେଉଁ କନସେପ୍ଟ ଥିଲା ଯେ କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନରେ ଯେଉଁ ରେସନାଲିଟି ବିହେଭିଅର, ଆଠାରୁ ଆମେ ଦୂରେଇ ଗଲେ। ଆମେ ଦୂରେଇ ଗଲେ କେଉଁଠି ନା ଆମ ବିହେଭିଅର। ତ ଏଠି ଆଚରଣ ବିଧି ଉପରେ କୋଶ୍ଚିନ୍ ମାର୍କ କ୍ରିଏଟ୍ ହେଲା। So there are high bonding on a mental map and actual decision making. ସେଇ ଜିନିଷ କହୁଥିଲି, ବଣ୍ଡିଂ ଗୋଟେ କ୍ରିଏଟ୍ ହେଇଯାଇଥାଏ, ହାଇ ବଣ୍ଡିଂ ଥାଏ ଅନ୍ ଏ ମେଣ୍ଟାଲ ମ୍ୟାପ୍। ଆଉ ଏ ମେଣ୍ଟାଲ ମ୍ୟାପ୍ ହିଁ କ'ଣ ଥାଏ ନା ଆକ୍ଚୁଆଲ ଡିସିସନ୍ ମେକିଂରେ ଏଫେକ୍ଟ ପକାଇଥାଏ। ଯେମିତି ଏକ୍ଜାମ୍ପଲ୍ ନେବା, people make decision based on their mental map. ସେମାନେ ପ୍ରତ୍ୟେକ ମଣିଷ ଯିଏ ଡିସିସନ୍ ନିଏ ଯେ ତାର ମେଣ୍ଟାଲ ମ୍ୟାପ୍ ଅନୁସାରେ। ଫର୍ ଏକ୍ଜାମ୍ପଲ୍, ଯେମିତି ରୁଟ୍ ସିଲେକ୍ସନ୍ କହୁଥିଲି, from office to home vary from person to person. The selection is based on his mental map. କିଏ କେମିତି ଘରକୁ ଯିବେ, କେମିତି ଅଫିସରୁ କେମିତି ତାଙ୍କର ହୋମ୍କୁ ଯିବେ, ଇଏ ଡିପେଣ୍ଡ କରେ ତାଙ୍କ ମେଣ୍ଟାଲ ମ୍ୟାପ୍ ଉପରେ। ସେ କ'ଣ ଅଛି, ମନେକର କିଏ ମାର୍କେଟ ଦେଇକି ଯିବ, କିଏ କୌଣସି କଲେଜ ରୁଟ୍ ଦେଇକି ଯିବାକୁ ଚାହିଁବେ, କାହିଁକିନା କଲେଜରେ ଗର୍ଲସ ମାନେ ଥିବେ। ଏଇଭଳିଆ କିଛି କିଛି ରିଆକ୍ସନ୍ ନିଜ ପର୍ସନାଲ ପରସେପସନ୍ ଅନୁସାରେ ଯେଉଁ ମେଣ୍ଟାଲ ମ୍ୟାପ୍ କ୍ରିଏଟ୍ ହେଇଯାଇଛି, ତା ଅନୁସାରେ ସେମାନେ କ୍ରିଏଟ୍ କରନ୍ତି। ତ ଏ ବଣ୍ଡିଂ କାହାର କାହାର ନା mental map and the actual decision making. Mental map ମନେ ରଖନ୍ତୁ, mental map and the actual decision making ଆର ଯେଉଁ ବଣ୍ଡିଂ, ଠିକ୍ ଅଛି, ଇଏ ହେଉଛି ଆମ ବିହେଭିୟରାଲିଜମ କନସେପ୍ଟ ବା mental map. Next, basic concept of behavioralism. ତ ଏଠାରେ ଆମେ ଷ୍ଟଡି କରିବା ବେସିକ୍ କନସେପ୍ଟ। ଦେଖନ୍ତୁ, ବିହେଭିୟରାଲିଜମରେ ତିନିଟି ବେସିକ୍ କନସେପ୍ଟ ରହିଛି। Number one, decision is subjective nature. Geography should be studied as interdisciplinary subject and the man and the environment relationship. ଦେଖନ୍ତୁ, ଏ ତିନୋଟି ହେଉଛି ଆମର ବେସିକ୍ କନସେପ୍ଟ। ଆକୁ ବିଷୟରେ ଫାଷ୍ଟ ବୁଝିବ। ଫାଷ୍ଟ କହିଲି କ'ଣ? ଡିସିସନ୍। ବିହେଭିୟରାଲିଜମରେ ଡିସିସନ୍ ହେଉଛି subjective nature, so depends upon the personal feelings. ଦେଖିବା, the subject decision is subjective in nature. In reality, ବାସ୍ତବରେ, as we know, human behavior is dynamic nature. ଇଏ ପରିବର୍ତ୍ତନଶୀଳ, ଡାଇନାମିକ୍ ସେଥିପାଇଁ କୁହାଗଲା। The same thing is liked by today, ଯେଉଁ ଜିନିଷକୁ ଆମେ ଆଜି ଭଲ ପାଉଛେ, it can be disliked by tomorrow by the same person. ମନେକର କହିବା ଛୋଟିଆ ଜିନିଷ, ଗୋଟେ ଛୋଟ ପିଲା ଯେତେବେଳେ ଧୂଳି ଖେଳୁଛି, ସିଏ ଯେତେବେଳେ ଆକୁ ଭଲ ପାଉଛି, ଯେତେବେଳେ ସେ ବଡ଼ ହେଇଯାଉଛି, କ'ଣ ହେଉଛି? ସିଏ ଆଉ ଧୂଳି ଖେଳୁଛି କି ନା ଆଉ ଧୂଳି ଖେଳୁନାହିଁ। ରାଦର ସେ ଚେଷ୍ଟା କରୁଛି, ନାଇଁ, ମୁଁ ବର୍ତ୍ତମାନ ବାଇସାଇକେଲରେ ଖେଳିବି, ବା ଧୀରେ ଧୀରେ ବଡ଼ ହେଲା ପରେ ସେ ମୋଟର ସାଇକେଲ ଚଲାଇବା ପାଇଁ ଚେଷ୍ଟା କରୁଛି ବା ଅଲଗା ଜିନିଷ ଖେଳିବା ପାଇଁ ଚେଷ୍ଟା କରୁଛି। ଆଜିକାଲି ତ ଆମ ପିଲାମାନେ PUBG ଖେଳୁଛନ୍ତି, ଠିକ୍ ଅଛି। ତ ଆଜି ଯାହାକୁ ପସନ୍ଦ କରାଯାଉଛି, ତାକୁ କାଲି ଡିସଲାଇକ୍ କରୁଥିବେ। ତ ଏଇଭଳିଆ ଯେଉଁ ଡାଇନାମିକ୍ ଅଛି, ଡାଇନାମିକ୍ ହ୍ୟୁମାନ୍ ବିହେଭିୟର, ଯେଉଁ ଡାଇନାମିକ୍ ନେଚର, ତ ଏଠି ତ ୟାକୁ ଆମେ କ୍ୱାଣ୍ଟିଫାଏ ବି କରିପାରିବାନି। ୟାକୁ ଆମେ ଯେହେତୁ ଏଇ ସବଜେକ୍ଟିଭ ନେଚର, ୟାକୁ ଆମେ କ୍ୱାଣ୍ଟିଫାଏ କରିପାରିବା ନାହିଁ। ନେକ୍ସଟ ଆମେ ଟପିକ୍, ହଁ, ଆକୁ ଟିକେ ଫର୍ଦର ଯିବା। Okay, human behavior or the choice is not only influenced by profit. ଦେଖନ୍ତୁ, ଆମେ କେବଳ ପ୍ରଫିଟ୍ ପାଇଁ ହିଁ ଆମ ହ୍ୟୁମାନ୍ ବିହେଭିୟର ଇଏ ଇନଫ୍ଲୁଏନ୍ସ ହେଇନଥାଏ, ରାଦର ଅଲଗା କିଛି ଆପ୍ରୋଚ୍ ମଧ୍ୟ ଅଛି। ଯେମିତି ଆମେ ଦେଖିଥିଲେ pre knowledge, morality, ethics, culture, religion, time or situation, ସେଭଳି ଆମ ଇକୋନୋମିକ୍ ନିଡ୍। ଏସବୁ କିଛି ଫ୍ୟାକ୍ଟର ମଧ୍ୟ ଆମ ଲାଇଫ୍ରେ ଡିସିସନ୍ ମେକିଂରେ ବା ମେଣ୍ଟାଲ ମ୍ୟାପ୍ରେ ଇଏ ଇନଫ୍ଲୁଏନ୍ସ କରିଥାଏ ବହୁଳ ମାତ୍ରାରେ। ନେକ୍ସଟ ପଏଣ୍ଟରେ କ'ଣ ଦେଖିବା? Some people give more important to time than money. କିଛି ଲୋକ ଟଙ୍କାକୁ ଅଧିକ ଗୁରୁତ୍ୱ ଦିଅନ୍ତି ନା, ସରି, ସମୟକୁ ଅଧିକ ଗୁରୁତ୍ୱ ଦିଅନ୍ତି ନା କି ଟଙ୍କାକୁ। ତ ଏଠି ଆମେ ଏକ୍ଜାମ୍ପଲ୍ ନେବା ଯେ ମନେକର କୌଣସି ବ୍ୟକ୍ତି ସେମାନେ କିଛି ବ୍ୟକ୍ତି ସେମାନେ କଷ୍ଟଲି ଫ୍ଲାଇଟ୍ ଧରିଥାନ୍ତି, ଯେମିତିକି ପର୍ସନାଲ ଫ୍ଲାଇଟ୍ ବା ଚାର୍ଟର ଫ୍ଲାଇଟ୍କୁ ସେମାନେ ଧରିଥାନ୍ତି to save time, and some people travel by passenger train to save money. କିଛି ଲୋକ ଟଙ୍କାକୁ ଗୁରୁତ୍ୱ ଦେଲାବେଳେ କିଛି ଲୋକ ସମୟକୁ ଗୁରୁତ୍ୱ ଦେଉଛନ୍ତି। ନେକ୍ସଟ ପଏଣ୍ଟ କନସେପ୍ଟ ଦେଖିବା, ଇଣ୍ଟରଡିସିପ୍ଲିନାରୀ ସବଜେକ୍ଟ। ଇଣ୍ଟରଡିସିପ୍ଲିନାରୀ ସବଜେକ୍ଟ କ'ଣ ନାଇଁ, ଅନେକ ଗୁଡ଼ିଏ ସବଜେକ୍ଟର ମିଶ୍ରଣ ଘଟିଛି ବା ମାନେ ଏହାର କନସେପ୍ଟ ଅଲଗା କୌଣସି କନସେପ୍ଟକୁ ଯାଇଛି, ଅଲଗା କୌଣସି ସବଜେକ୍ଟକୁ ଯାଇଛି ବା ଅଲଗା କୌଣସି ସବଜେକ୍ଟରୁ କିଛି ପାର୍ଟ ଏ ଜାଗାରେ ଆଡ୍ ହେଇଛି। ଯେମିତି ମୁଁ କହିବି, geography is the sum total of psychology, ସେଭଳି ସୋସିଓଲୋଜି ଏବଂ ସାଇନ୍ସ, ମନସ୍ତତ୍ଵବାଦ, ସମାଜଶାସ୍ତ୍ର ଏବଂ ବିଜ୍ଞାନ, ଏ ତିନୋଟି ଜିନିଷର ମିଶ୍ରଣରେ ଆମେ ଜୋଗ୍ରାଫି କୁହାଯାଉଛି। ଯେହେତୁ ଇଏ ବିହେଭିୟରାଲିଜମ ବୋଲି କୁହାଗଲା ବା ଆମର ଆଚରଣ ସିଦ୍ଧାନ୍ତ ବା ଆଚରଣ ବିଧି ବୋଲି କୁହାଯାଉଛି ବା ବ୍ୟବହାର ବିଧି ବୋଲି କୁହାଯାଉଛି ଜୋଗ୍ରାଫିକୁ, ତ ଆମେ କହିବା, କନସିଡର କରିବା ଯେ ଇଣ୍ଟରଡିସିପ୍ଲିନାରୀ ସବଜେକ୍ଟ, ଯେଉଁଠିକି ଅନେକ ଗୁଡ଼ିଏ କନସେପ୍ଟର ମିଶ୍ରଣ ଘଟିଛି, ସମ୍ମିଶ୍ରଣ ଘଟିଛି। ନେକ୍ସଟ ଥାର୍ଡ କନସେପ୍ଟ ହେଉଛି man and the environment relationship. ଯେମିତି ଆମେ ବିହେଭିୟରାଲିଜମ ଦେଖିଲେ ଯେ man and environment are dynamically interrelated. ଏଇ ଡାଇଗ୍ରାମ ଆମେ ସବୁ ଜିନିଷ ବୁଝିବା ଯାହାକି ଆମେ ପଢ଼ିଛେ। ଏଇ ଡାଇଗ୍ରାମଟାକୁ ଆପଣ ଏକ୍ଜାମରେ ନିଶ୍ଚିତ ଭାବେ ବନେଇବେ। ଦେଖନ୍ତୁ, ଫାର୍ଷ୍ଟ କହିଲି man and the environment, they are impacting each other. ସେମାନେ ପରସ୍ପରକୁ ପ୍ରଭାବିତ କରୁଛନ୍ତି, ଇନଫ୍ଲୁଏନ୍ସ ବି କରୁଛନ୍ତି। ତ man shapes as well as response to environment. ମଣିଷ ଏନଭାରମେଣ୍ଟକୁ ପରିବର୍ତ୍ତନ କରିଥାଏ, ଆଟ୍ the same time A environment ଦ୍ୱାରା ନିଜେ ମଧ୍ୟ ନିଜର ଡିସିସନରେ ମଧ୍ୟ ପରିବର୍ତ୍ତନ ଘଟାଇଥାଏ। ମୁଁ କହିଲି ଏନଭାରମେଣ୍ଟର ଦୁଇଟା ରୋଲ୍ ହେଇଥାଏ, ଗୋଟେ ହେଲା ଅବଜେକ୍ଟିଭ ଏନଭାରମେଣ୍ଟ, ଗୋଟେ ହେଲା ବିହେଭିୟରାଲ ଏନଭାରମେଣ୍ଟ। ଠିକ୍ ଅଛି, ଆକୁ ସବଜେକ୍ଟିଭ ମଧ୍ୟ କହିପାରିବା। ଠିକ୍ ଅଛି, ଆକୁ ସବଜେକ୍ଟିଭ ମଧ୍ୟ କହିବେ, ବିହେଭିୟରାଲ ବା ସବଜେକ୍ଟିଭ। ଠିକ୍ ଅଛି, ଯେତେବେଳେ ମୁଁ ଅବଜେକ୍ଟିଭ ଏନଭାରମେଣ୍ଟ କହୁଛି, ଯାହାକି ଆକ୍ଚୁଆଲିଟି ତାକୁ ହିଁ ଏଠି ଦର୍ଶାଯାଇଥାଏ। ଏଠି କୌଣସି ସବଜେକ୍ଟିଭ ପରସେପସନକୁ ଷ୍ଟଡି କରାଯାଏ ନାହିଁ। ଠିକ୍ ଅଛି, no subjective perception can studied by direct means. ଆମେ ଏଠି ଯାହା ରିଏଲିଟି ଦେଖୁଛେ, ବାସ୍ତବତା ଦେଖୁଛେ, ତାକୁ ହିଁ ଆମେ ଅବଜେକ୍ଟିଭ ଏନଭାରମେଣ୍ଟ କହିଲେ। ବିହେଭିୟର ଏନଭାରମେଣ୍ଟ କ'ଣ? ଇଏ ଡିପେଣ୍ଡ କରେ ଆମ ମଣିଷର ମେଣ୍ଟାଲ ମ୍ୟାପ୍ ଉପରେ। ଆଉ mental map, it can be studied only by indirect means, but it is subjective nature. ଇଏ କ'ଣ ହେଇଥାଏ? ସବଜେକ୍ଟିଭ ନେଚର ହେଇଥାଏ। ଇଏ ପର୍ସନାଲ ଫିଲିଂ ଉପରେ ଡିପେଣ୍ଡ କରିଥାଏ। ଇଏ ରହିଲା ଆମର ବେସିକ୍ କନସେପ୍ଟ। ତାକୁ ନୋଟ୍ସ କୁ ଯେତେବେଳେ ଏକ୍ଜାମ ରାଇଟିଂ କରୁଛନ୍ତି, ଯଦି ବିହେଭିୟରିଜମ କନସେପ୍ଟ ଆସୁଛି, ଏ ନୋଟ୍କୁ, ଏ ଡାଇଗ୍ରାମ ତ ନିଶ୍ଚିତ ଭାବେ ଆପଣ ବନାଇବେ, ମନେ ରଖିଥାନ୍ତୁ। ମ୍ୟାନ୍ ଏନଭାରମେଣ୍ଟ ସେଭଳି ଏଠି ଲେଖିଦେବେ, man shapes as well as response to environment, dual behaviour, objective and ଆଉ ସବଜେକ୍ଟିଭ ବିହେଭିୟର। ଏ ଦୁଇଟା ଜିନିଷ ଆପଣ ମ୍ୟାପ୍ରେ ମ୍ୟାପିଂ କରିକି ଦେଖେଇବେ ଆପଣଙ୍କ ଏକ୍ଜାମରେ। ଓକେ, ଗୋଟେ କାମ କରିବା, ଆମେ ବହୁତ ସମୟ ପଢ଼ିଲେଣି, ଆକୁ ପାର୍ଟ 2ରେ ଆମେ ଅବଜେକ୍ଟିଭ ଡିସ୍କସ୍ କରିବା ଆଉ ତାର କ୍ରିଟିସିଜମ୍, ଏସବୁ ଜିନିଷ ନେକ୍ସଟ ପାର୍ଟରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।